ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସସ୍ମିତା। ମୁଁ ଆଜି ନେଇ ଆସିଛି ଗୋଟିଏ କବିତା ଆପଣମାନଙ୍କ ସମ୍ମୁଖରେ। ତେବେ କବିତାଟିକୁ ରଚନା କରିଛନ୍ତି କବିସୌରଭ କୈଳାଶ ଚନ୍ଦ୍ର ବେହେରା। କବିତାଟି ଶୁଣିସାରି ନିଜସ୍ୱ ମତାମତଟିଏ ନିଶ୍ଚିତ ରଖିବେ। କବିତାଟିର ଶୀର୍ଷକ ରହିଛି ଜୟଦେବ ବିଶ୍ବକର୍ମା। ପବିତ୍ର ବିଶ୍ୱକର୍ମାଙ୍କ ପୂଜା ଅବସରରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ତେବେ ଚାଲନ୍ତୁ ନା କବିତାଟିକୁ ଶୁଣିନେବା। ହେ ବିଶ୍ୱ ନିୟନ୍ତା ବିଶ୍ୱକର୍ମା ଦେବ, ହେ ବିଶ୍ୱ ନିୟନ୍ତା ବିଶ୍ୱକର୍ମା ଦେବ, ତୁମରି ଯୋଗୁଁ ହିଁ ଏ ବିଶ୍ୱ ସମ୍ଭବ, ତୁମରି ଯୋଗୁଁ ହିଁ ଏ ବିଶ୍ୱ ସମ୍ଭବ। କାରିଗରୀ କଳା ନିୟୋଜନ କରି ଭିଆଇଛ ଯେତେ ଆଧାର ସବୁରି, 14 ବ୍ରହ୍ମାଣ୍ଡ ତୁମେ ଗଢ଼ିଅଛ, ସେଥିରେ ସୌନ୍ଦର୍ଯ୍ୟ ଭରି ଦେଇଅଛ। ସେ ଯୋଗୁଁ ପୃଥିବୀ ଦିଶଇ ସୁନ୍ଦର, ସେ ଯୋଗୁଁ ପୃଥିବୀ ଦିଶଇ ସୁନ୍ଦର, ବାସ କରୁଛନ୍ତି ଯେତେ ନାରୀ ନର, ବାସ କରୁଛନ୍ତି ଯେତେ ନାରୀ ନର। ସେମାନଙ୍କ ପାଇଁ ଦରକାର ଯାହା, ପ୍ରକୃତି କୋଳରେ ଯୋଗାଇଛ ତାହା। ମାତ୍ର ଏ ମନୁଷ୍ୟ ପ୍ରକୃତିକୁ ନାଶି କୃତ୍ରିମତା ଆଡ଼େ ଯାଇଅଛି ଭାସି। ଜଙ୍ଗଲକୁ କାଟି କଳକାରଖାନା ପ୍ରତିଷ୍ଠା କରିଛି, ଏକି ବିଡ଼ମ୍ବନା! ପରିବେଶ ହୋଇଅଛି ପ୍ରଦୂଷଣ, ଯାଫଳରେ ଏବେ ରୋଗୀ ପଣ ପଣ, ଯାଫଳରେ ଏବେ ରୋଗୀ ପଣ ପଣ। ନିଜ କୁରାଢ଼ୀରେ ପାଦକୁ ହାଣିଛି, ନିଜ କୁରାଢ଼ୀରେ ପାଦକୁ ହାଣିଛି, କଲା କର୍ମର ଫଳ ଭୋଗ କରୁଅଛି। ଆଶୁ ଫଳପ୍ରାପ୍ତି ପଛରେ ଗୋଡ଼ାଇ ଶ୍ରୀହୀନ କରିଛି ଏଇ ମର୍ତ୍ତ୍ୟ ଭୂଇଁ, ଶ୍ରୀହୀନ କରିଛି ଏଇ ମର୍ତ୍ତ୍ୟ ଭୂଇଁ। ସଦ୍ବୁଦ୍ଧି ଟିକିଏ ଦିଅ ହେ ତାହାକୁ, ସଦ୍ବୁଦ୍ଧି ଟିକିଏ ଦିଅ ହେ ତାହାକୁ, ସତର୍କ ଯେମିତି ରହିବ ଆଗକୁ। ଏତିକି ମାଗୁଣି ତୁମରି ପୟରେ, କୃପା ଢାଳ ବିଶ୍ୱବାସୀଙ୍କ ମଥାରେ। ଏତିକି ମାଗୁଣି ତୁମରି ପୟରେ, କୃପା ଢାଳ ବିଶ୍ୱବାସୀଙ୍କ ମଥାରେ। ନମସ୍ତେ, ଧନ୍ୟବାଦ।